ଏନସିସି 7 ବାଟାଲିୟନ ଏନସିସି କ୍ରେଡିଟ ରାହୁଲ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଜି ଭଦ୍ରକ ଜିଲ୍ଲା ଏନସିସି 7 ବାଟାଲିୟନ ତରଫରୁ ରାହୁଲ ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଭଦ୍ରକ କଟକ ଏନସିସି କର୍ଣ୍ଣାଲ ସତ୍ୟବ୍ରତ ସ୍ୱାଇଁ ଓ କର୍ଣ୍ଣାଲ ଏସ୍ ରଘୁବଂଶୀ ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। Bureau report, Odisha 24 news.
ଆଜି ବହୁତ ଖୁସିର ଦିନ, କାରଣ ଆମ ଭିତରେ ଆଜି ଲେଫ୍ଟନାଣ୍ଟ ରାହୁଲ ପ୍ରଧାନ ଅଛନ୍ତି, ଯିଏକି ଏଇ ୟୁନିଟ୍ର ଜଣେ NCC cadet. NCC group commander Cuttack ହିସାବରେ ମୋ ପାଇଁ ବହୁତ ଖୁସିର ଦିନ, ୟୁନିଟ୍ ପାଇଁ ବହୁତ ଖୁସିର ଦିନ, ଭଦ୍ରକ ପାଇଁ ବହୁତ ବଡ଼ ଦିନ କି ଆମରି ଏନସିସି ଷ୍ଟୁଡେଣ୍ଟ ଏଇଠି କ୍ୟାଡେଟ୍ ଆମର ପାଠ ପଢ଼ି, ଆମ ଥ୍ରୁରେ ଗାଇଡେନ୍ସ ନେଇ ସେ ଆଜି ଜଣେ ଆର୍ମଡ ଫୋର୍ସେସ୍ରେ କମିଶନ ଅଫିସର ବନିଛନ୍ତି। ତ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିବାର ଅର୍ଥ ହେଲା, ଆମେ ଚାହୁଁଥିଲୁ କି ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଉ ତାଙ୍କ ସହିତ ତାଙ୍କଠୁ ମୋଟିଭେଟ୍ ହେଇ ଯେଉଁ ଆଗରେ ବସିଥିଲେ ପିଲା, ଯେମିତି ମୁଁ କହିଲି, ଯେଉଁ ନୂଆ ଏନସିସି କ୍ୟାଡେଟ୍ ଏବେ ଅଛନ୍ତି ଯେଉଁମାନେ, ତାଙ୍କଠୁ କିଛି ପ୍ରୋତ୍ସାହନ ନେବେ, ଏନକରେଜମେଣ୍ଟ ନେବେ ଆଣ୍ଡ ସେମାନେ ବି ତାଙ୍କ ଲାଇଫରେ କିଛି ନା କିଛି ଆଚିଭ୍ କରିବେ। ଆଣ୍ଡ ବହୁତ ଖୁସି ହେବ ଯେତେବେଳେ ମୁଁ ଆଜ୍ ଗ୍ରୁପ୍ କମାଣ୍ଡର କଟକ, ଯେତେବେଳେ ଆମ ପାଖରେ 30,000 କ୍ୟାଡେଟ୍ ଅଛନ୍ତି, ଯଦି ତା ଭିତରୁ 30,000ରୁ ଯଦି 3,000 ବି କେବେ ବନିପାରୁଛନ୍ତି, ଭଲ ଚାକିରି କରିପାରୁଛନ୍ତି କି ଆର୍ମି, ନେଭି, ଏୟାରଫୋର୍ସରେ କେଉଁଠି ଅଫିସର ବନିପାରୁଛନ୍ତି, ମୋ ପାଇଁ ବହୁତ ଖୁସିର ବିଷୟ।
ମୁଁ ଲେଫ୍ଟନାଣ୍ଟ ରାହୁଲ ପ୍ରଧାନ। ଆଉ ମୋର ଘରଟା ଝାଡ଼ଖଣ୍ଡରେ। ଆଉ ମୁଁ ଏଠି ଭଦ୍ରକ ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ କରିଥିଲି। ଆଉ ସାଙ୍ଗରେ 7 ଓଡ଼ିଶା ବାଟାଲିୟନରେ ମୋର ଏନସିସି ଥିଲା। ଏଠି 3 ବର୍ଷ ମୁଁ ଟ୍ରେନିଂ କରିଲି ଏନସିସିରେ। ଆଉ ତାପରେ ମୁଁ ସିଡିଏସ୍ ରିଟନ୍ ବି କ୍ଲିୟର୍ କରିଥିଲି। ଆଉ ସ୍ପେଶାଲ ଏଣ୍ଟ୍ରିରୁ, ଏନସିସି ସ୍ପେଶାଲ ଏଣ୍ଟ୍ରିରୁ ମୁଁ ଏସ୍ଏସ୍ବିରେ ଯାଇଥିଲି। ସେଠି କ୍ୱାଲିଫାଇ ହେଲି ଆଉ ରିକମେଣ୍ଡ ହେଇକରି ମୋର ମେଡ଼ିକାଲ ହେଲା। ସେଟା ମେଡ଼ିକାଲଟା ଫିଟ୍ ହେବା ପରେ ମୁଁ ଯାଇଥିଲି ଓଟିଏ ଚେନ୍ନାଇ ଟ୍ରେନିଂ ପାଇଁ। ସେଠି 11 ମହିନା ଟ୍ରେନିଂ ହେଲା। ଆଉ 6 ସେପ୍ଟେମ୍ବର ଏଇ ସାଲ, ଏ ବର୍ଷ ମୁଁ କମିଶନ ହେଲି as a lieutenant in Indian Army.
7 Odisha ବାଟାଲିୟନ କେତେ ସ୍କୋପ୍ ଦେଇଛି ଆପଣଙ୍କୁ ଏ ଜାଗାରେ ପହଞ୍ଚିବା ପାଇଁ?
ଏ ବାଟାଲିୟନଟା ବହୁତ ସ୍କୋପ୍ ଦେଲା ମୋତେ, ସେଥିପାଇଁ କି ଏଇ ବାଟାଲିୟନରୁ ମୁଁ ମୋ ଆରଡିସି କରିଥିଲି 2022ରେ। ଆଉ ତାପରେ ମୁଁ 2023ରେ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ମଲଡିଭ୍ସରେ ହେଇଥିଲା। ତ ଏଇ ବାଟାଲିୟନଟା ମୋତେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ପ୍ରୋଭାଇଡ଼ କଲା, ଯେଉଁଠୁ ମୁଁ ନିଜକୁ ଡିସ୍କଭର କରିଲି ଆଉ ବହୁତ କିଛି ଜିନିଷ ଶିଖିଲି। ଆମ କମାଣ୍ଡିଂ ଅଫିସର, ଆମ ଆଡମିନିଷ୍ଟ୍ରେଟିଭ୍ ଅଫିସର, କଟକ ଗ୍ରୁପ୍ କମାଣ୍ଡର ଆଉ ଯେତେ ବି ଷ୍ଟାଫ୍ ଅଛନ୍ତି, ଯେଉଁଠି ଆମର ଗ୍ରୁପ୍ କମାଣ୍ଡର ରିଲେଟେଡ଼ ୟା ଆମର ବାଟାଲିୟନ ରିଲେଟେଡ଼, ଆମର କଲେଜରେ ବି ସେମାନେ ବହୁତ, ଯେତେ ବି ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ସେମାନେ ବହୁତ ସପୋର୍ଟିଭ୍ ଆଉ ସେମାନେ ହମେଶା ମୋତେ ସହି ଡାଇରେକ୍ସନରେ ଯିବା ପାଇଁ ମୋଟିଭେଟ୍ କରିଛନ୍ତି। Returning to this unit as a commissioned officer, from here only I have started my journey, like how you are sitting as a cadet.
Most important thing is that हमारे पास जो कैडेट्स हैं, उन कैडेट्स को हम ऐसे तैयार करें ताकि उनको जॉब्स मिले, उनको कहीं ना कहीं कोई एम्प्लॉयमेंट एवेन्यूज क्रिएट हो, उनमें से ऑफिसर्स बने, अग्निवीर बने। ये सब चीज़ें बहुत इंपॉर्टेंट हैं।